ପୁଣି ବଦନାମ ହେଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ହରଡ଼ଘଣାରେ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଯୋଗୀ ନୂଆଗାଁ ପଞ୍ଚାୟତର ଆଶ୍ରମ ସ୍କୁଲରେ। ଅଭିଯୋଗ ଆସିଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ରାଜେଶ ନାୟକ ବିରୁଦ୍ଧରେ। ଏହି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ନାୟକ ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଫିସ କାମ ଆଳରେ ଡକାଇ ଅସଦାଚରଣ କରି ଆସୁଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଘରକୁ ଯାଇ ତାଙ୍କ ମା ନିକଟରେ ସବୁ କଥା ଜଣାଇଥିଲା। ଘଟଣା ବାହାରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଗ୍ରାମବାସୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ପୀଡ଼ିତା ଛାତ୍ରୀର ମା ଘଟଣା ସମ୍ପର୍କରେ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରାଯିବା ସହ ତଦନ୍ତ କରିବାରୁ ଘଟଣାର ସତ୍ୟତା ଥିବା ଅନୁଭବ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ବଡ଼ସାହି ଥାନା ପୁଲିସ ଗିରଫ କରିଛି।
ଜଣେ ଛାତ୍ରୀଙ୍କର ମା ଥାନାରେ ଆସି ଅଭିଯୋଗ କଲେ ଯେ ତାଙ୍କର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହେଇଛି। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ଘଟଣାଟି ସତ୍ୟ। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।